ଡ୍ରାଇଭର ଜିନ୍ଦଗି ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଇଁ ପ୍ରଶାନ୍ତ ରକ୍ସା ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଡ୍ରାଇଭର ମାନେ ତାଙ୍କର 10ଟା ଦାବି ସରକାରକୁ ଦେଇଥିଲେ, ସେଥିର ଭିତରୁ କେତେଟା ଦାବି ପୂରଣ ହେଇଛେ, ସେଥିଲାଗି ସେଲିବ୍ରେସନ୍ କରୁଛନ୍। କେନ୍ତା ସେଲିବ୍ରେସନ୍ କରୁଛନ୍, ଆସୁନ୍ ଦେଖମା।
ଯେ ଆଜି 75 ବର୍ଷ ପରେ ପହଲା ଟାଇମ୍ ଗୋଟେ ଯେନ୍ଟା କି ଆମକୁ ଆଜାଦ ମିଳିଲା ଡ୍ରାଇଭର ଭାଇମାନଙ୍କୁ।
ଆଜି
ଆମେ ବିନା ଆଜାଦ ଥିଲା ଭାଇ, ବନ୍ଦୀ ହେଇକି ଥିଲା, ଯେନ୍ଟା କି ଆଜି ଆମେ ଆଜାଦି ପାଇଲା 75 ବର୍ଷ ପରେ, ଯେନ୍ଟା କି ଆଜି ଗୋଟେ ଇତିହାସ ଆମେ ଇନ ଲେଖଲା ଏଇଟା। ଆଉ ସେ ଇତିହାସର ସାକ୍ଷୀ ଆଜି ଆମେ ନିଜେ ସବୁ ଡ୍ରାଇଭର ଭାଇମାନେ ଯେତେ ଆମେ ଇନ ଅଛୁ। ଆଉ ଆସୁଛେ ଯେନ୍ ପିଢ଼ିଟା, ସେଟା ବହି ପଢବେ ଭାଇ, ଇତିହାସର ବହି ପଢବେ ସେଟା। ହେଥିର୍ ଲାଗି ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେଁ ଭାଇମାନେ, ଯେତେ ଆପଣମାନେ ସଦସ୍ୟ, ଆଡମିନ୍ ଭାଇମାନେ ଆପଣମାନେ ଅଛନ୍, ଡ୍ରାଇଭର ଦାଦା ମୋର ଭାଇମାନେ, ଆପଣମାନେ ଭାଇ ସବୁବେଲେ ନିଜର ମାନ ସମ୍ମାନ ବଜାୟ ରଖବେ। ଏଇ ବର୍ଦ୍ଦି ଯେନ୍ ଆମକୁ ସଂଘଟା ଯେନ୍ ଦେଇଛେ, ଏଇ ବର୍ଦ୍ଦିଟାକେ ଭାଇ ସବୁବେଲେ ଆମେ ବଜାୟ ରଖମା, କୌଣସି ଗଲତି ନାଇଁ କରୁ ଭାଇ। ଆଉ ଯେତେବେଲେ ବି ଯେନ୍ ଆମେ ଯିମା, ଯେନ୍ ଆଡ଼େ ବର୍ଦ୍ଦି ପିନ୍ଧିକିରି ଡ୍ୟୁଟି କର୍ମା। ଆଉ ସବୁ ଭାଇମାନଙ୍କୁ ଯେନ୍ ସବୁ ଡ୍ରାଇଭର ଭାଇକେ ଯଦି ଆମେ ହେଲ୍ପ କର୍ମା, ଆମେ ବି ଯଦି ଇଣ୍ଡିଆ ଭିତରେ କୌଣସି ଜାଗାରେ ଯିମା, ଓଡ଼ିଶା ବାହାରକେ, ଆମକୁ ବି ଅଦର ଷ୍ଟେଟ୍ର ଡ୍ରାଇଭର ଭାଇମାନେ ହେଲ୍ପ କରବେ ଭାଇ। ହେଥିର୍ ଲାଗି ମୁଇଁ ଏତ୍କି କହୁଛେଁ, ଆଉ ବେଶୀ କାଣା କହେମି ଭାଇ, ଆଜି ତ ଖୁସିର ମୁହୂର୍ତ୍ତ ଦିନଟା ହେ। ଆଉ ଭାଇ, ଆଉ ଗୋଟେ ଜିନିଷ ଆମେ କହିବାର ଲାଗି ଚାହୁଁଛେ ଭାଇ, ଆମକୁ ତ ଗଭର୍ଣ୍ଣମେଣ୍ଟ ଆଜି ଗୋଟେ ମାନ୍ୟତା ଦେଲା, ଯେନ୍ଟା କି ଆମେ ଓଡ଼ିଶା ଡ୍ରାଇଭର ମହାସଂଘର ଗୋଟେ ଆଜି ସଂଘର ଗୋଟେ ବିଲ୍ ପାସ୍ ହେଲା ଭାଇ, ସେଟା ତ ନବୀନ ପଟ୍ଟନାୟକ ବାବୁକେ ବହୁତ ବହୁତ ଧନ୍ୟବାଦ। ଆଉ ଭାଇମାନେ, ନିଶା ପାଣି ଟିକେ ଆପଣମାନେ ଟିକେ ନାଇଁ କରବେ ଡ୍ୟୁଟି କଲା ବେଲେ। ଗାଡ଼ି ଥୋଇଦେମା ଭାଇ, ତାପରେ ଘରେ ଆମେ ଯାହା କିଛି କର୍ମା କର୍ମା, ସେଟା ତ ମନା ନାଇଁ, କିନ୍ତୁ ଡ୍ୟୁଟି ଅନ୍ ଡ୍ୟୁଟିରେ ବର୍ଦ୍ଦିରେ ଭାଇ ନିଶା ପାଣି ନାଇଁ କରୁ ଭାଇ, ଏତିକି ଆପଣମାନଙ୍କୁ ଅନୁରୋଧ ମୁଇଁ କହୁଛେ। ଜୟ ମା ସମଲେଇ, ଜୟ ଜଗନ୍ନାଥ।
ଭାଇମାନେ, ବର୍ତ୍ତମାନ ଆମର ବେଲାଲ
ଏ ବା ବୁଢ଼ୀ ମାନେ।
କେନ୍ତା ସ୍ୱାଗତ କରୁଛନ୍ ଭାଇମାନଙ୍କୁ ଦେଖୁନ୍, କେନ୍ତା welcome କରୁଛନ୍ ଯେ, ବହୁତ ବଢ଼ିଆ, ବହୁତ ମସ୍ତି।